ଝାରସୁଗୁଡ଼ା ରେଲ ଷ୍ଟେସନରୁ ହାଟିଆ ଆଡ଼ୁ ଯାଉଥିବାର କେତେଟା ଟ୍ରେନ୍ ବାତିଲ ହେଇଥିବାର ନେଇକରି ରେଲ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଚକ୍ରଧରପୁର ରେଲ ଡିଭିଜନ ଆଡ଼ୁ ଯାଇଥିବା ରେଲ ଲାଇନର ଉନ୍ନତି କାର୍ଯ୍ୟ ଚାଲିଥିବାନୁ ଆଜି ଝାରସୁଗୁଡ଼ା ରେଲ ଷ୍ଟେସନରୁ କେତେଟା ଟ୍ରେନ୍ ବାତିଲ କରାଯାଇଥିଲା। ଇ ଉନ୍ନତି କାର୍ଯ୍ୟ ସରିଲା ପରେ ଫେର୍ ଥରେ ଟ୍ରେନ୍ ଚାଲବା ବୋଲି ରେଲ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଆଜି ୱାର୍ଲଡ ହାର୍ଟ ଡେ ଝାରସୁଗୁଡ଼ା ସହରର ସତ୍ସଙ୍ଗ ଭବନେ ପାଲିତ ହେଇଯାଇଛି। ଏ ଅବସରତି ମୁରଲୀକୃଷ୍ଣ ଫାଉଣ୍ଡେସନ ଆଡ଼ୁ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଶିବିରତି ବିଶେଷଜ୍ଞ ଡାକ୍ତରମାନେ ସାମିଲ ହେଇକରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅଧା କାମ ହେଇକରି 5 ବରଷନୁ ପଡ଼ି ରହିଥିବା ବେଲପାହାଡ଼ ବାଇପାସ୍ ରାସ୍ତା ବା କୋଲ୍ କରିଡର ନିର୍ମାଣ କରବାର୍ ଲାଗି ବେଲପାହାଡ଼ ପ୍ରେସ୍ କ୍ଲବ ଆଡ଼ୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଏ ରାସ୍ତା ଅଧା ହେଇକରି ପଡ଼ିଥିବାର ବେଲେ ଲୋକମାନଙ୍କୁ ଅସୁବିଧା ହେବାର ସାଙ୍ଗେ ଦୁର୍ଘଟଣାମାନେ ହେଉଛି, ଯେନ୍ ଲାଗି ବେଲପାହାଡ଼ ପ୍ରେସ୍ କ୍ଲବ ଆଡ଼ୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜ ଝାରସୁଗୁଡ଼ା ଏସ୍ପି ଅଫିସ ସାମ୍ନାନେ ସାଇବର ସୁରକ୍ଷାକେ ନେଇକରି ସଚେତନତା କ୍ୟାମ୍ପେନ୍କେ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଏ ବୈଠକରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଉପସ୍ଥିତ ଥିବାର ବେଲେ ପୁଲିସ କର୍ମଚାରୀମାନେ ସାମିଲ ଥିଲେ। ଆଜ ଝାରସୁଗୁଡ଼ା ସହରତି ୱାର୍ଲଡ ହାର୍ଟ ଡେ ପାଳିତ ହେଇଯାଇଛି। ଏ ଅବସରତେ ଝାରସୁଗୁଡ଼ା ସହରତି ଗୋଟେ ୱାକାଥନ ଅନୁଷ୍ଠିତ ହେଇଯାଇଛି। ଝାରସୁଗୁଡ଼ା ରେଲ ଷ୍ଟେସନରୁ ମନମୋହନ ସ୍କୁଲ ତକ ଗୋଟେ ର୍ୟାଲି କରାଯାଇଥିଲା। ଏସ୍ପି ଲମ୍ବୋଦର ବୁଡ଼ା, ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୁଲାବିରା ଥାନାର ସୋଡ଼ାମାଲ ଗାଁ ପାଖେ ଗୋଟେ 407 ଗାଡ଼ି ଗୋଟେ ବାଇକ୍କେ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା। ଏ ଦୁର୍ଘଟଣାତେ ଜଣେ ଶିକ୍ଷକଙ୍କର ମୃତ୍ୟୁ ହୋଇଥିଲା। ଶିକ୍ଷକଙ୍କର ନାଁ ଲକ୍ଷ୍ମୀ ନାରାୟଣ କିଷାନ ହେଇଥିବାର ବେଲେ ସେ ଜଣେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଥିଲେ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲକେ ନିଆଯାଇଥିବାର ବେଲେ ଡାକ୍ତର ତାଙ୍କର ମୃତ୍ୟୁ ହେଇଯାଇଥିବାର କହିଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.